କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନୋଳସାହି ଗାଁର ଭାଗ୍ୟଧର ସେଠୀ ଗତ 8 ମାସ ଧରି କିଡନୀ ଜନିତ ରୋଗରେ ଆକ୍ରାନ୍ତ। ନିଜର ବ୍ୟୟବହୁଳ ଚିକିତ୍ସା ପାଇଁ ଘରର ଜିନିଷପତ୍ର ବନ୍ଧା ପକାଇ ସାରିଲେଣି। ଏମିତିକି ଘରେ ଥିବା ଗାଈ ଗୋରୁକୁ ମଧ୍ୟ ବିକ୍ରି କରିସାରିଛନ୍ତି। କିନ୍ତୁ ଦିନକୁ ଦିନ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଛି। ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିବା ଭାଗ୍ୟଧରଙ୍କ ପାଇଁ ଏବେ ଜୀବନ ବୋଝ ପାଲଟି ଯାଇଛି। କ୍ଷୀଣ ଆଉ ଦୁର୍ବଳ ଶରୀର, ଗୋଡ଼ ହାତ ଚଳିବା ମଧ୍ୟ ମୁସ୍କିଲ। କିନ୍ତୁ ଶୁଖିଲା ଆଖିରେ ବଞ୍ଚିବାର ଆଶା ତଥାପି ମଉଳି ଯାଇନି। ଦୀର୍ଘ 8 ମାସ ଧରି କିଡନୀ ଜନିତ ରୋଗ ସହ ଯୁଝି ହେଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ନୋଳସାହି ଗାଁର ଭାଗ୍ୟଧର ସେଠୀ। ଭାଗ୍ୟଧରଙ୍କ ବୟସ 50 ବର୍ଷ। ଏହି ବୟସରେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ରାଜମିସ୍ତ୍ରୀ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିବା ଭାଗ୍ୟଧର ଓ ତାଙ୍କ ପରିବାର ପାଇଁ ଏ ଘଟଣା ଏକ ବଡ଼ ବିପତ୍ତି ଡାକି ଆଣିଛି। ଗତ 8 ମାସ ମଧ୍ୟରେ ଚିକିତ୍ସା ବାବଦକୁ ଢେର ଟଙ୍କା ପଇସା ଖର୍ଚ୍ଚ ହେଲାଣି। ଘରର ଜିନିଷପତ୍ର ବନ୍ଧା ପକାଇ ଭୁବନେଶ୍ୱର ଯାଇ ଡାକ୍ତର ଦେଖାଇଥିଲେ। ଏବେ ଘରେ ପାଳିଥିବା ଗାଈ ଗୋରୁକୁ ମଧ୍ୟ ବିକ୍ରି କରି ଔଷଧ ଖର୍ଚ୍ଚ ତୁଲାଉଛନ୍ତି। କିନ୍ତୁ ତାହା ଏବେ କେତେ ଦିନ? ଏହି ସାମାନ୍ୟ ଟଙ୍କା କେଇଟା ସରିଗଲେ ଔଷଧ ବି ବନ୍ଦ ହୋଇଯିବ। ଡାକ୍ତର ସପ୍ତାହରେ ଦୁଇଥର ଡାୟାଲିସିସ୍ ପାଇଁ ପରାମର୍ଶ ଦେଇଛନ୍ତି। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ଗାଡ଼ି ଭଡ଼ା ଦେବାକୁ ବି ପାଖରେ ଟଙ୍କା ନାହିଁ।
ଦୁଇଟାଙ୍କ କୀଡୀନି ମୋର ନଷ୍ଟ ହେଇଯାଇଛି। ଆଉ 8 ମାସ ହେଲା ଜ୍ୱର ହେଉଥିଲା। ଜ୍ୱର ହେଲା ଭିତରେ ଔଷଧ ଖାଇବାରେ ଟିକେ କମିଲା ଜ୍ୱର। ତାପରେ ଏଠି ଚଳପ୍ରଚଳ କରିଥିଲି। ତାପରେ ଭୁବନେଶ୍ୱର ହାଇଟେକରେ ଯାଇକି ଆଡ଼ମିସନ୍ କରି 15 ଦିନ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଲା ପରେ ପଡ଼ିଛି କୀଡୀନି ଦୁଇଟା ନଷ୍ଟ ହେଇଛି।
ଭାଗ୍ୟଧରଙ୍କ ଦୁଇ ଝିଅ ଓ ଗୋଟିଏ ପୁଅ। ପୁଅ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଗୋଟିଏ ଝିଅ +2ରେ ପାଠ ପଢ଼ୁଛନ୍ତି। ଆଉ ବଡ଼ ଝିଅଟି ବିବାହ ଯୋଗ୍ୟ। ଭାଗ୍ୟଧରଙ୍କ ରୋଜଗାରରେ ଘର ଚଳୁଥିଲା, କିନ୍ତୁ ସେ ତ ଏବେ ଘରେ ପଡ଼ିଛନ୍ତି। ପରିବାର ମୁହଁରେ ଦାନା ମୁଠେ ଦେବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ସମ୍ବଳ କହିଲେ ପ୍ରତି ମାସରେ ମିଳୁଥିବା ସରକାରୀ ରାସନ ଚାଉଳ ଖଣ୍ଡେ। ଭାଗ୍ୟଧରଙ୍କ ଅବସ୍ଥା ଦେଖି ପଡ଼ୋଶୀ ଓ ଗ୍ରାମବାସୀ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। କିନ୍ତୁ ଧୀରେ ଧୀରେ ରୋଗର ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ହେଉଥିବା ବେଳେ ସହାୟତାର ହାତ ସଂଖ୍ୟା ମଧ୍ୟ କମି କମି ଯାଉଛି। ନିଜ ଚିକିତ୍ସା ପାଇଁ ଭାଗ୍ୟଧର ସହାୟତା ପାଇଁ ନିବେଦନ କରିଛନ୍ତି।
କ'ଣ ଜ୍ୱର ହେଲା। ଜ୍ୱର ହେଲା ପରେ ସେ ତ ଆଉ ଜାଣିନି କି ମେଡ଼ିକାଲ ଫେଡ଼ିକାଲ ଯାଇନଥିଲା। ଆଉ ଏଠି ଔଷଧ ଖାଇଲା, ମାସେ ଦେଢ଼ ମାସ ଖାଇଲା, ଜ୍ୱର ଭଲ ହେଇଯାଏ, ପୁଣି ହୁଏ। ରକ୍ତ ବାନ୍ତି ବି ହେଲା। ହେଲା ପରେ ଯେତେ ରକ୍ତ ବାନ୍ତି ହେଲା, ଏମାନେ ସେଠୁ ଟିକେ ସନ୍ଦେହ କଲେ। କଲା ପରେ ଡାକ୍ତର କତିକି ନେଇକି ଚେକ୍ କଲାଠୁ ଦେଖିଲା ବେଳକୁ କିଡ଼ନୀ ଦୁଇଟାଯାକ ନଷ୍ଟ। ଆଡ଼େ ଦେଖିଲା ବେଳକୁ ଟିବି, ସାଡ଼େ ଦେଖିଲା ବେଳକୁ କ'ଣ ଗୋଟେ ଶିରରେ ପାଣି ଜମିଛି। ଆଉ ଏମିତି ହେଇଛି। ଆଉ ତ ଗରିବ ଲୋକ, ସେ ତାର ତ ଜମିବାଡ଼ି ନାହିଁ, ସରକାରୀ ଜମିରେ ବି ଘର କରି ରହିଛି। ଆଉ 5 6 ଜଣ ପରିବାର ଚଳିବା ବଡ଼ କଷ୍ଟ ହେଉଛି ତାକୁ। ଆଉ ମାଗି ଯାଚିକି ସେମିତି ଚଳୁଛି। ଆଉ ସେ ଏଇ ରାଜମିସ୍ତ୍ରୀ ସାଙ୍ଗରେ ହେଲ୍ପର କାମ କରେ। ଆଉ ଏବେ 7-8 ମାସ ହେଲା ଘରେ ବସିଛି, ଆଉ କ'ଣ କରିବ।
ଭାଗ୍ୟଧରଙ୍କ ପରିବାର ପ୍ରତି ପ୍ରଶାସନ ଓ କିଛି ବଦାନ୍ୟ ବ୍ୟକ୍ତି ଦୃଷ୍ଟି ଦିଅନ୍ତି କି ସାହାଯ୍ୟର ହାତ ବଢ଼ାନ୍ତି, ତେବେ ପିଲାଙ୍କ ପାଠପଢ଼ା ସହ ଭାଗ୍ୟଧରଙ୍କ ଚିକିତ୍ସା ଖର୍ଚ୍ଚ କିଛି ମାତ୍ରାରେ ମେଣ୍ଟି ପାରନ୍ତା। ଭାଗ୍ୟଧରଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହୁଁଥିଲେ ଏହି ମୋବାଇଲ ନମ୍ବର ସହ ଯୋଗାଯୋଗ କରନ୍ତୁ: 9178231893। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, NNS Odia.